Welcome back to my YouTube video. Sorry, welcome back to my another vlog. ତ ଆଜି କ'ଣ? ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଫନ୍ ଡେ। ଫନ୍ ଫନ୍ କିଛି ନାହିଁ, ଦିନ ସାରା ଶୋଇବା ପ୍ଲାନିଂରେ ଅଛି ମୁଁ। ଢେର ସାରା ଖାଇବା ଖାଇବା। ଯେ ଆମ ଘରେ କ'ଣ ହେଇଛି? ଆମ ଘରେ ଆଜି ହେଇଛି ଛୋଟ ମାଛ ଭଜା, ଅଲ୍ ଟାଇମ୍ ଫେଭରେଟ୍, ପଖାଳ, ଯେଉଁଟା ମୁଁ ସବୁବେଳେ ଖାଏ, ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ମୁଁ କେବେ ବି ମାନେ ହଁ ସେମିତି କେଉଁଠି ପସିବଲ୍ ହେଇପାରିବନି ମାନେ ଖାଇବା, ସେଇଠି ମୁଁ ଖାଇଦିଏ। ଯେମିତିକି କ୍ୟାଣ୍ଟିନ୍ ହେଇଗଲା, ଅଫିସ୍ କ୍ୟାଣ୍ଟିନ୍ ହେଇଗଲା କି କେଉଁ ହୋଟେଲ ଫୋଟେଲ ଯାଇଛି ଖାଇବା ପାଇଁ ହେଇଗଲା। କିନ୍ତୁ ଯେଉଁ ହୋଟେଲରେ ପଖାଳ ମିଳେ, ମୁଁ ପଖାଳ ଖାଏ। I love, ମୁଁ ସବୁଦିନ ପଖାଳ ଖାଏ। ସେମିତି ମୋର କିଛି ପଖାଳ ଦିବସକୁ ମୁଁ ୱେଟ୍ କରିକି ରୁହେନି। ଏଭ୍ରିଡେ, ସବୁଦିନ ପଖାଳ is necessary. ପଖାଳ ବିନା ମୁଁ କିଛି ନୁହଁ। ସୋ ଦେଖାଉଛି, ମୁଁ ବର୍ତ୍ତମାନ ଉଠିଲି 8:30ରେ ଆଉ ବ୍ରସ୍ କରିସାରିକି ଆମ ଘର ସଜନା ଶାଗ ତରକାରୀ ହେଇଛି ବଡ଼ି ପକେଇକି, ସେଇଟା ହିଁ ମୁଁ ଖାଉଛି। କେଉଁମାନେ ଡେଲି ଡେଲି ପଖାଳ ଖାଅ ମୋତେ କୁହ, ମାନେ କମେଣ୍ଟ କର। ଶାଗ। ପଖାଳ ଖଣ୍ଡେ ଖାଇକି ଆରାମସେ ଶୋଇବା। 4ଟା ବେଳକୁ ଉଠିବା, ଟିକେ ବୁଲାବୁଲି କରିସାରିକି ପୁଣି ଖାଇ ପିଇ ଶୋଇପଡ଼ିବା। କାଲି ପୁଣି ଡ୍ୟୁଟି। ଚାଲ ଯିବା। ପଖାଳ ହେଇଛି, ଭଜା ହେଇଛି, ମାଛ ତରକାରୀ ହେଇଛି, ମାଛ ଭଜା ହେଇଛି, ବଟ୍ ମମି ଦବନି ମାଛ ଭଜା, ମୁଁ ଜାଣିଛି, କାହିଁକିନା ସନ୍ଧ୍ୟାବେଳ ପାଇଁ ରଖିଛି ବୋଧେ କରିବା ପାଇଁ। ଆଉ କ'ଣ ହେଇଛି? ଆମେ ନା ବଡ଼ି ଚୁରା କରିବି ଆଉ ଟମାଟୋ ଚକଟା। ଚାଲ ଯିବା, ବଡ଼ି ଚୁରା କରିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଏଇଟା କି ମୁଁ 2-3 ଦିନ ହେଲା ଦେଖୁଛି ମୋର କିଛିଟା ଫେକ୍ ଆକାଉଣ୍ଟ ଓପନ୍ ହେଇଛି, ଯେଉଁଥିରେ ସେ ହେଲ୍ପ ମାଗୁଛନ୍ତି, ଟଙ୍କା ମାଗୁଛନ୍ତି ଲୋକଙ୍କଠୁ। ତ ମୁଁ ଜଣେଇଦେବାକୁ ଚାହେଁ, ମୋର ମେନ୍ ଆକାଉଣ୍ଟ ହେଉଛି ମିସ୍ ପ୍ରିୟାଂଶୀ, ମିସ୍ ଅଣ୍ଡରସ୍କୋର୍ ଦୁଇଟା ଦେନ୍ ପ୍ରିୟାଂଶୀ, ସବୁଯାକ ସ୍ମଲ୍ ଲେଟର୍ରେ। ଆଉ ଗୋଟେ ଆକାଉଣ୍ଟ ଅଛି ମୁଁ ଗୋଟେ ଯେଉଁଠି MU ମୁଁ ଅଣ୍ଡରସ୍କୋର୍ ଦୁଇଟା ଅଣ୍ଡରସ୍କୋର୍ ଓଡ଼ିଆଣୀ। ତ ଏଇଟା ହେଉଛି ମୋର ମିନି ଭ୍ଲଗ୍ ପାଇଁ ମୁଁ ଖୋଲିଥିଲି ଆକାଉଣ୍ଟ। ତ ଟାଇମ୍ ମୋତେ ହେଉନି, ଯେଉଁ କାରଣରୁ ମୁଁ ସେଠି ଅପଲୋଡ଼ କରିପାରୁନି। ବାସ୍ ଏଇ ଦୁଇଟା ହିଁ ଆକାଉଣ୍ଟ ମୋର, ଆଉ କିଛି ବି ଏକ୍ସଟ୍ରା ଆକାଉଣ୍ଟ ନାହିଁ। ମୁଁ ଷ୍ଟୋରିରେ ବି ଅପଲୋଡ଼ କରିଦେବି ଆଜି ଏଇସବୁ ବିଷୟରେ। ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ୟୁଟ୍ୟୁବରେ ଜଣେ ଭାଇ ବି କମେଣ୍ଟ କରିଥିଲେ କି ମୋ ଆଇଡ଼ି ଖୋଲିକି ତାଙ୍କୁ ଟଙ୍କା ମାଗୁଛି। ମୁଁ କମେଣ୍ଟ ମାଧ୍ୟମରେ ବି ଜଣେଇଥିଲି କି ନାଇଁ ଭାଇ, ମୁଁ ନୁହଁ, ଯିଏ ବି ହେଉଛି ପ୍ଲିଜ୍ ଆଭଏଡ଼ କରନ୍ତୁ। ସୋ ମୁଁ ଅପଲୋଡ଼ କରିବି। ପ୍ଲିଜ୍ ଆପଣମାନେ ଟିକେ କେୟାରଫୁଲି ରୁହନ୍ତୁ। ଏମିତି ଯଦି କିଛି ବି ଆସୁଛି, ସେ ଆକାଉଣ୍ଟକୁ ରିପୋର୍ଟ ମାରନ୍ତୁ। ମୁଁ ଯେଉଁ ଆକାଉଣ୍ଟର ଦେଖିଥିଲି, ତାକୁ ମୁଁ ଅଲରେଡ଼ି ମେସେଜ୍ କରିଥିଲି। ମେ ବି ମୁଁ ଏଇଟା ବି କହିଥିଲି କି ନାଇଁ, ମୁଁ ସାଇବରରେ କମ୍ପ୍ଲେନ୍ କରିବି ଏ ବିଷୟରେ, ଯଦି ଏମିତି ତୁମେମାନେ କିଛି କରୁଛ। ଏମିତି ମୋ ଆଇଡେଣ୍ଟିଟି ୟୁଜ୍ କରିକି ଲୋକଙ୍କଠୁ ପଇସା ମାଗନି। ମୁଁ ତାଙ୍କୁ ଏଇଟା କହିଥିଲି, ସାଇବର ଥାନାରେ କମ୍ପ୍ଲେନ୍ କରିବି ବୋଲି କହିଥିଲି। That's Y ସେ ବୋଧେ ସବୁଯାକ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି। ବଟ୍ ମୋ ୟୁଜର୍ ଆଇଡ଼ି ଅଛି, ମୁଁ ତା ସ୍କ୍ରିନସଟ୍ ବି ରଖିଛି। ମୋର ଜଣେ ସାଙ୍ଗ ମୋତେ ପଠେଇଥିଲା କି ତୋ ଆଇଡ଼ି ଖୋଲିକି କିଏ ଜଣେ ଟଙ୍କା ମାଗୁଛି। ତ ମୁଁ ଷ୍ଟୋରି ବି ଅପଲୋଡ଼ କରିଦେବି। ତ ଆପଣମାନେ ପ୍ଲିଜ୍ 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 କେୟାରଫୁଲ୍ ରହିବେ। ଆଉ ଚାଲ ଯିବା, ପଖାଳ ଖାଇବା ହେଲା। ବାସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ଲିଜ୍ ଟିକେ ସ୍କିପ୍ ନ କରିକି ଭଲରେ ଶୁଣିବେ ଭିଡ଼ିଓଟାକୁ ଷ୍ଟାର୍ଟିଂରୁ। ସେଥିପାଇଁ ମୁଁ ବ୍ଲଗ୍ଟା ଅପଲୋଡ଼ କରୁଛି। ଦୟାକରି କିଛି ବି ହଉ, କେଉଁଥିରେ ବି ହଉ, ଆପଣ ଯଦି ଏଇ ଟାଇପ୍ର କିଛି ବି ମେସେଜ୍ ଆସୁଛି, ପ୍ଲିଜ୍ ଆଭଏଡ଼ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ସେ ଆକାଉଣ୍ଟକୁ ରିପୋର୍ଟ କରନ୍ତୁ। ମୁଁ କିଛିଟା ଆକାଉଣ୍ଟର ସ୍କ୍ରିନସଟ୍ ଏଇଠି ଦେଇଦେବି, ଯେଉଁଠି ଆପଣମାନେ ଜାଣିଯିବେ କି କେଉଁ କେଉଁ ଆକାଉଣ୍ଟ ଏସବୁ କରୁଛନ୍ତି। ଦୟାକରି ବହୁତରୁ ବହୁତ ରିପୋର୍ଟ ମାରନ୍ତୁ ସେ ଆକାଉଣ୍ଟକୁ, ଯାହାଫଳରେ ଦେଖ, ପଖାଳ ପାଣି ଅଛି ଯେ ତଳେ ଅଛି। ଏ ଶାଗ ତରକାରୀ, ଇଏ ଶାଗ ତରକାରୀ, ଶାଗ ଖରଡ଼ା, ସଜନା ଶାଗ, ଇଏ ଆଳୁ ବାଇଗଣ ଭଜା, ଆଉ ଏଇଥିରେ ଲିମ୍ବ ଫୁଲ ପଡ଼ିଛି। ଆଉ ଇଏ ହେଉଛି ବଡ଼ି ଚୁରା। ମୁଁ ଗୋଟେ ଟମାଟୋ ପଡ଼ିଛି ଖାଇବା ବୋଲି। ୱିଦାଉଟ୍ ଟମାଟୋ ପଖାଳ ଜମା ମୋତେ ଭଲ ଲାଗେନି। ମୁଁ ସବୁବେଳେ ଟମାଟୋ ପଡ଼େ, ନହେଲେ କ'ଣ କରେ, ଆଳୁ ସିଝାଏ। ହଁ, ପଡ଼ି ସାରିଲାଣି, ଯାଉଛି। ମୁଁ ସବୁବେଳେ ଟମାଟୋ ପୋଡ଼ିଦିଏ, ନହେଲେ ଆଳୁ ସିଝେଇ ଖାଏ। କାରଣ ଯେଉଁ ବାର ଗୁଡ଼ା ଥାଏ, ଗୁରୁବାର ହେଇଗଲା, ମଙ୍ଗଳବାର ହେଇଗଲା, ଆମ ଘରେ ପୋଡ଼ା ହୁଏନି କିଛି ବି। ତ ଆମ ଘରେ କ'ଣ, କାହା ଘରେ ବି ହେଉନଥିବ। ଓଡ଼ିଆ ମାନେ ରିଲେଟ୍ କରିପାରିବେ। ଗୁରୁବାର, ସୋମବାର, ଶନିବାର ଆମ ଘରେ ହୁଏନି। ସୋ ସେଦିନ ମୁଁ ଆଳୁ ସିଝା ଖାଇଦିଏ। ଆଜି ଟମାଟୋ ପଡ଼ିଛି, ପଖାଳ ଖାଇକି ଶୋଇବି। ସୂର୍ଯ୍ୟ ଆସିଲା। ମାଛ ତରକାରୀ, ଏଇଟା ହେଉଛି ନଡ଼ିଆ ଫୁଲ ମାଛ ତରକାରୀ। ଆଉ ଦେଶୀ ଟମାଟୋ ପୋଡ଼ା। ତ ହେଇଥିଲା, ବହୁତ ହି ଭଲ ଥିଲା ପଖାଳ। ହଁ, ମୁଁ କ'ଣ କହୁଥିଲି ଆକ୍ଚୁଆଲି ଭୁଲିଗଲି। ସୋ ଚାଲ, ହଉ ଆସ। ଏମିତି କାହାକୁ ପଚାରିବା ଠିକ୍ ହେବନି କି କେଉଁମାନଙ୍କୁ ପଖାଳ ଭଲ ଲାଗେ। ତ ମୋଷ୍ଟ ଅଫ୍ ଅଡ଼ିଏନ୍ସ ହେଉଛନ୍ତି, ମାନେ ମୋଷ୍ଟ ଅଫ୍ ମୋ ଫ୍ୟାମିଲି, ଇନଷ୍ଟା ଫ୍ୟାମିଲି ହଉ, ୟୁଟ୍ୟୁବ୍ ଫ୍ୟାମିଲି ହଉ, ମୋଷ୍ଟ ଅଫ୍ ହେଉଛନ୍ତି ଆମ ଓଡ଼ିଶାର। ତ ସମସ୍ତଙ୍କୁ ପଖାଳ ଅବଭିୟସଲି ପସନ୍ଦ ଥିବ। ଥିବ କ'ଣ, ସମସ୍ତଙ୍କୁ ହିଁ ପସନ୍ଦ। କେଉଁ ଓଡ଼ିଆ ପଖାଳକୁ ପସନ୍ଦ କରେନି? ସମସ୍ତେ। ତ ମୁଁ ଆଜି ଭିଡ଼ିଓରେ ପଖାଳକୁ ଏଇଥିପାଇଁ ଏତେ ପ୍ରାୟୋରିଟି ଦେଉଛି କି ଗତ 4-5 ଦିନ ହେଲା ମୁଁ ଖାଇନି ପଖାଳ, କାହିଁକିନା ମୋର ଜେନେରାଲ ସିଫ୍ଟ ରୁହେ। ଜେନେରାଲ ସିଫ୍ଟରେ ସକାଳୁ 8ଟାରୁ ଉଠିକି ପଖାଳ ଖାଇପାରେନି ପଖାଳ, କାରଣ କିଛି ରୋଷେଇ ହେଇନଥାଏ। ରୋଷେଇ ସରିଲା ବେଳକୁ ହେଇଯାଏ ମୋର 9ଟା, 9:30। ତ ମୁଁ କିଛି ନା କିଛି ଖାଇକି ପଳାଏ, ଯେମିତି କି ବିସ୍କିଟ୍ ହେଇଗଲା, କିଛି ବି ଖାଇଦେଇ ପଳାଏ। ତ ସେଥିପାଇଁ ଆଜି ଟିକେ ପଖାଳ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ମୁଁ। କାଲି ଖାଇଥିଲି କ୍ୟାଣ୍ଟିନରେ, ହେଲେ ବି 4 ଦିନ ହେଲା ଖାଇନି ପଖାଳ। ହଁ, କ'ଣ? ହଁ, ନାହିଁ, ପନିକି ଆମର ଏଇଥିରେ କଟା ହୁଏ ପରିବା ଫରିବା ସବୁ। ମୁଁ ପିଆଜ କାଟିବି ଆଉ ଟମାଟୋ ଚକଟା ପାଇଁ କଞ୍ଚା ଲଙ୍କା, ପିଆଜ। ଚାଲ, ଆଳୁ ଚକଟା କରିବା। ନାଇଁ, ସରି, ଟମାଟୋ ପୋଡ଼ା। ପଖାଳ ଭାତ, ଟମାଟୋ ଚକଟା, ଇଏ ହେଉଛି ମାଛ ତରକାରୀ, ନଡ଼ିଆ ଫୁଲ ମାଛ ତରକାରୀ, ଇଏ ହେଉଛି ଶାଗ ଖରଡ଼ା, ବଡ଼ିଚୁରା, ଆଉ ଆଳୁ ବାଇଗଣ ଆଉ ଲିମ୍ବ ଫୁଲ ପଡ଼ିକି ଭଜା ହେଇଛି। ଆଉ ଇଏ ହେଉଛି ପଖାଳ, ନର୍ମାଲ ପଖାଳ। ପଖାଳ ଶାନ୍ତି। Another name of Shanti is ପଖାଳ। ଶାଗ, ମାଛ ତରକାରୀ ଦେଖେଇ ନଥିଲି। ଟେଷ୍ଟି। ଲେମ୍ବୁ ଫୁଲ କିଏ କିଏ ଖାଇଛ, କମେଣ୍ଟ କରିବ। ବର୍ତ୍ତମାନ ଖାଇଥିଲି। ମୁଁ ପଖାଳ ଖାଇସାରିଛି। Now it's time to sleep. ନିଦ ତ ସାଂଘାତିକ ଆସିଲାନି ମୋତେ। ଏମିତି ନାହିଁ କି ପଖାଳ ଖାଉ ଖାଉ ସାଙ୍ଗେ ସାଙ୍ଗେ ନିଦ ଆସେ, କିନ୍ତୁ ନିଦ ଲାଗେ। ତ ନିଦ ଲାଗିବା ପୂର୍ବରୁ ମୁଁ ଶୋଇପଡ଼ିବି। ମୁଁ ଷ୍ଟାର୍ଟିଂରେ କହିଛି ଆର ମୋ ଦିନ ସାରା ମୋର ପ୍ଲାନିଂ ଅଛି କି ମୁଁ କ'ଣ କରିବି ଆଜି ଦିନ ସାରା, ଶୋଇବି। ସଣ୍ଡେ ହେଉଛି ରେଷ୍ଟ ଡେ, ଫନ୍ ଫନ୍ କରିବାକୁ ଟାଇମ୍ ନାହିଁ। ସୋ ଗୁଡ୍ ନାଇଟ୍ ଗାଇସ୍, ଉଠିଲେ ଦେଖା ହବ।
ପଖାଳ ଖାଇସାରିକି ମୁଁ ଯାଇଥିଲି ଥଣ୍ଡା ଆଣିବା ପାଇଁ। ଶୋଇକି ଉଠିକି ପଇସା ସରିଯିବନି, ସେଇଥିପାଇଁ ଯାଇଥିଲି। ସୋ ପଖାଳ ଖାଇକି ମୁଁ ଶୋଇପଡ଼ିଥିଲି। ଉଠିକି ପୁଣି ଗାଧେଇ ପାଧେଇ ପୁଣି ଶୋଇପଡ଼ିଥିଲି। ଅବଭିୟସଲି ମୁଁ ଭୁଲି ଯାଇଥିଲି ଭିଡ଼ିଓ ବନେଇବା ପାଇଁ। ବର୍ତ୍ତମାନ ବସିଛି ବାହାରେ। ପାଗଟା ଏବେ ଏମିତି ଅଛି, ପୁରା ପାଗ। ଦେଖା ହେବ ନେକ୍ସଟ ବ୍ଲଗ୍ରେ ଗାଇସ୍। ବାସ୍ ଏଇ କଥା କହିବାକୁ ଆସିଥିଲି। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା? ଟାଟା, ଦେଖା ହେବା ନେକ୍ସଟ ବ୍ଲଗ୍ରେ।